ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀର କୋର୍ଟ ଛକ ନିକଟରେ ଥିବା ଜଗନ୍ନାଥ ମନ୍ଦିର ନିକଟରେ ପାର୍ବତୀ ଦେବୀ ସ୍କୁଲ ଅଫ୍ ନର୍ସିଂର ଶୁଭ ଉଦ୍ଘାଟନ ହୋଇଯାଇଛି। ପାର୍ବତୀ ଦେବୀ ସ୍କୁଲ ଅଫ୍ ନର୍ସିଂର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ହରିନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ସୋମବାର ଦିନ ପବିତ୍ର ଆନ୍ତର୍ଜାତୀୟ ସେବା ଦିବସ ଅବସରରେ ପାର୍ବତୀ ଦେବୀ ସ୍କୁଲ ଅଫ୍ ନର୍ସିଂ ଶୁଭ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ହରିଶ୍ଚନ୍ଦ୍ର ନନ୍ଦଗୋସ୍ୱାମୀ, ଉଦ୍ଘାଟକ ଭାବେ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ଓତା, ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ପ୍ରକାଶ ବେହେରା ପ୍ରମୁଖ ଯୋଗଦାନ କରି ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଫିତା କାଟି ନର୍ସିଂ ସ୍କୁଲର ଶୁଭାରମ୍ଭ କରିଥିଲେ। ଏହି ନର୍ସିଂ ସ୍କୁଲରେ ତାଲିମ ପାଇଁ ଉନ୍ନତ ମାନର ଲ୍ୟାବ୍ ଓ ଉନ୍ନତ ମାନର ଶ୍ରେଣୀଗୃହ ସହିତ ଉନ୍ନତ ମାନର ତାଲିମ ବ୍ୟବସ୍ଥା ରହିଥିବାରୁ ଏଠାରୁ ANM ଓ GNM ତାଲିମ ନେଇ ଛାତ୍ରଛାତ୍ରୀମାନେ ସହଜରେ ନିଯୁକ୍ତି ପାଇପାରିବେ ବୋଲି ପାର୍ବତୀ ଦେବୀ ସ୍କୁଲ ଅଫ୍ ନର୍ସିଂର ଚେୟାରମ୍ୟାନ୍ ହରିନାରାୟଣ ଦାସ ପ୍ରକାଶ କରିଛନ୍ତି। ଏଥିସହିତ ଏଠାରେ ଗରିବ ଅସହାୟ ଛାତ୍ରଛାତ୍ରୀମାନେ ରିହାତି ମୂଲ୍ୟରେ ANM ଏବଂ GNM ତାଲିମ ଗ୍ରହଣ କରିପାରିବେ ବୋଲି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ହରିନାରାୟଣ ଦାସ ପ୍ରକାଶ କରିଥିଲେ। ଉଦ୍ଘାଟନ ଉତ୍ସବ ଅବସରରେ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ହରିନାରାୟଣ ଦାସଙ୍କ ମାତା ପାର୍ବତୀ ଦାସ ଏବଂ ସ୍ୱପ୍ନା ଦାସ, ସମାଜସେବୀ ବିଜୟ କୁମାର ଦ୍ୱିବେଦୀ, ଜନ୍ମନ ବେହେରା, ସହଦେବ ଗିରି, ଆଡ଼ଭୋକେଟ୍ ରବିନାରାୟଣ ମହାପାତ୍ର, ଆଡ଼ଭୋକେଟ୍ ସତ୍ୟବ୍ରତ ମିଶ୍ର, ପ୍ରମୋଦ କୁମାର ଦାସ, ସବିତା ଦାସ, ନିବେଦିତା ବେହେରା, ଭରତ ବେହେରା, ଦୀନବନ୍ଧୁ ଦାସ, ବସନ୍ତ କୁମାର କଲିଆ, ବିଜୟ ପାତ୍ର, ଜୟନ୍ତ କୁମାର ମହାନ୍ତ, ଗୌରାଙ୍ଗ ମହାନ୍ତି, ଡାକ୍ତର କପିଳେନ୍ଦ୍ର ଗିରି, ଅଧ୍ୟାପକ ବନବିହାରୀ ମହାନ୍ତି, ଅଧ୍ୟାପକ ସତ୍ୟରଞ୍ଜନ ସାହୁ, ପାର୍ବତୀ ଦେବୀ ସ୍କୁଲ ଅଫ୍ ନର୍ସିଂର ସଂଯୋଜକ ତାପସ ଲେଙ୍କା, ସହ ସଂଯୋଜକ କୃଷ୍ଣଚନ୍ଦ୍ର ରାଉତ, ଆଡ଼ଭୋକେଟ୍ ଦେବରଞ୍ଜନ ପାଲ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ଆଞ୍ଚଲ ଦାସ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ପାର୍ବତୀ ଦେବୀ ନର୍ସିଂ ସ୍କୁଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ହରିନାରାୟଣ ଦାସ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମାଜସେବୀ, ବୁଦ୍ଧିଜୀବୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଡାକ୍ତର, ଛାତ୍ରଛାତ୍ରୀ ଓ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।
ମୁଁ ଅରୁଣ କୁମାର ଓତା, ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି। ପାର୍ବତୀ ଦେବୀ ନର୍ସିଂ ସ୍କୁଲ ଆଜି ବେତନଟୀରେ ଗୋଟେ ଓପନିଂ ହେଲା। ଏହି ଅବସରରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ତେଣୁ ଏହି ଅନୁଷ୍ଠାନ ନିଶ୍ଚିତ ଦିନେ ଉପରକୁ ଉପରକୁ ତାର ଉତ୍ତରତର ଉନ୍ନତି କରିବ ଏବଂ ଶିକ୍ଷା ବ୍ୟବସ୍ଥାରେ ସ୍ୱାସ୍ଥ୍ୟସେବା ବିଷୟରେ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ଉପଯୁକ୍ତ ଛାତ୍ରଛାତ୍ରୀ ଗଠନ କରିବ। ଏବଂ ଆମେ ଖାଲି ମନେ ପକାଇ ଦେବାକୁ ମୁଁ ଚାହେଁ, ପ୍ରାୟ ଆଜି 25 ବର୍ଷ ତଳର କଥା। ସେତେବେଳେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଥିଲା। କାହାରି ପାଖରେ ମୋଟର ସାଇକେଲଟି ଗାଡ଼ି ତ ଚାରି ଗାଡ଼ି ଚକିଆ ଗାଡ଼ି ଥାଉ, ଦୁଇ ଚକିଆ ଗାଡ଼ି ମଧ୍ୟ ନଥିଲା। ସାଇକେଲରେ ନର୍ସମାନେ, ଆମର ଏ ଅଞ୍ଚଳର ଜଣେ ପୁରୁଣା ନର୍ସ ଥିଲେ ନିଶା ଦିଦି, ସିଏ ଚାଲି ଚାଲି ଯାଇ ଗାଁ ଗହଳରେ ମାନେ ସେବା ଦେଉଥିଲେ। ଏଇ ପ୍ରସୂତି ମହିଳାମାନଙ୍କର ଯେତେ ସବୁ ଆଜି ଗାଁ ଗହଳିରେ ସବୁ ଅଛନ୍ତି ମହିଳା, ଯେଉଁ ପିଲାମାନେ ଆଜି ବଡ଼ ବଡ଼ ହେଇଗଲେଣି, ତାଙ୍କ ପିଲାମାନେ ବଡ଼ ବଡ଼ ହେଇଗଲେଣି, ସବୁ ତାଙ୍କରି ଦ୍ୱାରା ପ୍ରସ୍ତୁତ। ତେଣୁ ସେଇ ସ୍ୱାସ୍ଥ୍ୟ ସେବା ଆଜି ସେମାନେ ଯେଉଁ ପରିଶ୍ରମ କରିଥିଲେ, ସେ ପରିଶ୍ରମ ଫଳ ତାଙ୍କର ଦାୟାଦମାନେ ଆଜି ନିଭଉଛନ୍ତି। ତେଣୁ ଏଇ ଅନୁଷ୍ଠାନ ବି ଗଢ଼ି ଉଠିଛି କେବଳ ସେଇଥିଲାଗି ଏଇ ଅଞ୍ଚଳର ମାନେ ଯେଉଁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇଁ ଏ ଅଞ୍ଚଳ ଆଜି ଏହାର ଗାରିମାକୁ ଯଦି ବୃଦ୍ଧି କରିପାରେ, ସିଏ ହେଉଛି ପାର୍ବତୀ ନର୍ସିଂ ସ୍କୁଲ।
ପରିଚୟ ହରିଶ୍ଚନ୍ଦ୍ର ନନ୍ଦ ଗୋସ୍ୱାମୀ, ବେତନଟୀ।
କ'ଣ କହିବେ ସାର୍, ଆଜି ଯେଉଁ ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରିଛନ୍ତି, କ'ଣ କହିବେ?
କ'ଣ କହିବି ମାନେ, ବେତନଟୀ ପାଇଁ ଗର୍ବ ଏବଂ ଗୌରବର ବିଷୟ, ଯେଉଁ ଉଦ୍ୟମୀ ପିଲା ଏ ଅନୁଷ୍ଠାନ ପ୍ରତିଷ୍ଠା କରିପାରିଛନ୍ତି, ପାର୍ବତୀ ଦେବୀ ନର୍ସିଂ ଟ୍ରେନିଂ ସ୍କୁଲ।
ଇଏ ଦ୍ୱିତୀୟ ଟ୍ରେନିଂ ସ୍କୁଲ। ଏହା ବହୁ ପୂର୍ବରୁ ପ୍ରତିଷ୍ଠା ହେବାର ଥିଲା। ମୟୂରଭଞ୍ଜ ଗୋଟିଏ ଅବହେଳିତ ଜିଲ୍ଲା। ଏହି ଅବହେଳିତ ଜିଲ୍ଲାରୁ ଅନେକ ପିଲା ବାହାର ଜିଲ୍ଲାରେ ଯାଇ ତାଲିମ ନେଇ ସେମାନେ କର୍ତ୍ତବ୍ୟରତ ହେଉଥିଲେ, କିନ୍ତୁ ଏବେ ସୁଯୋଗ ପାଇଲେ। ସେଇ ସୁଯୋଗ ଏଠି ସୃଷ୍ଟି କରିପାରିଥିବାରୁ ମୁଁ ମୋ ପକ୍ଷରୁ, ଅଞ୍ଚଳବାସୀଙ୍କ ପକ୍ଷରୁ, ଜିଲ୍ଲାବାସୀଙ୍କ ପକ୍ଷରୁ ତାଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ପ୍ରକାଶ ବେହେରା, ସମାଜସେବୀ।
କ'ଣ କହିବେ ଆଜି ଉଦ୍ଘାଟନ?
ଆଜି ଯାହା ହଉ ଦୁଇ ରକମ, ମାନେ ଆଜି ନର୍ସିଂ ଡେରେ ଆଜି ପାର୍ବତୀ ନର୍ସିଂ ସ୍କୁଲ ଆଜି ଉଦ୍ଘାଟନ ବି ଆଜି ଗୋଟେ ଶୁଭକର ଦିନ। ଆଜି ସେଇ ସୁଯୋଗରେ ଯାହା ହଉ ଆଜି ଅଞ୍ଚଳବାସୀ କିଛି ଉପକୃତ ହେବେ ଯେ ନର୍ସିଂର ପିଲାମାନେ ବାହାରି ବେତନଟୀ ଅଞ୍ଚଳର କିଛି ସେବା କରିବା ପାଇଁ ସୁଯୋଗ ପାଇବେ। ବେତନଟୀ ଓଡ଼ିଶା ସାରାର ସମସ୍ତ ସୁଯୋଗ ମିଳିବ, ଏହା କହିକି ଆଜି ବକ୍ତବ୍ୟ ଶେଷ।
ମୁଁ ହେଉଛି ହରିନାରାୟଣ ଦାସ, ବେତନଟୀ। ଆଜି ମୁଁ ଆମର ସାର୍ମାନଙ୍କୁ ନେଇ ଗର୍ବିତ ଯେ ଆଜି ବହୁତ ପ୍ରଚେଷ୍ଟା ପରେ ଆଜି ଏକ ନର୍ସିଂ ପାର୍ବତୀ ଦେବୀ ନର୍ସିଂ ସ୍କୁଲ ଓପନିଂ କରିବାର ସହାୟକ ହୋଇପାରିଛି। ଏଥିରେ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ଅଞ୍ଚଳ ଯେଉଁ ଗରିବ ପିଲାମାନେ, ଯେଉଁମାନେ ଆଦିବାସୀ ପିଲାମାନେ ଆଜି ନର୍ସିଂ ପଢ଼ି ପାରୁନାହାନ୍ତି, ବହୁତ ପଇସା ମାନେ ଅଧିକା ପଇସା ପାଇଁ ପଢ଼ି ପାରୁନାହାନ୍ତି। ମୋର ଗୋଟେ ପ୍ରଚେଷ୍ଟା ଅଛି ଯେ ପ୍ରତ୍ୟେକ ଗାଁରେ ଯେଉଁ ମାନେ ଗରିବ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ଆମର ପଢ଼େଇ ତାଙ୍କୁ ସ୍ୱରୋଜଗାର କରାଇବାର ମୋର ପ୍ରୟାସ ରହିଛି ଯେ ତାଙ୍କୁ କେମିତି ରୋଜଗାରକ୍ଷମ କରେଇକି କୌଣସି ଛୋଟ ଛୋଟ ହସ୍ପିଟାଲରେ ନିଯୁକ୍ତି କରାଇବାର ମୋର ପ୍ରଚେଷ୍ଟା ରହିଛି। ଏବଂ ଯେଉଁ ଆଜି ମାନେ ଝିଅମାନେ, ଯେଉଁଟାକି ଆମର ଷ୍ଟୁଡ଼େଣ୍ଟମାନେ ଆଜି କୌଣସି +3 କରିକି କିଛି କାମ କରିପାରୁନାହାନ୍ତି, ଯେଉଁ ଆଜି ANM କି GNM କଲା ପରେ ଗୋଟେ ଝିଅ ପିଲା ଆଜି ସ୍ୱରୋଜଗାର ହେଇପାରୁଛି, ତା'ର ଲାଇଫ୍ର କୌଣସି ଅସୁବିଧା ହେଉନି, ସେ ସବୁଦିନ ପାଇଁ ଗୋଟେ ରୋଜଗାରକ୍ଷମ ହେଇପାରିବ। ତେଣୁ ମୋର ଆଗାମୀ ଦିନ ପ୍ରଚେଷ୍ଟା ଅଛି ଏ ନର୍ସିଂ ସ୍କୁଲକୁ ମାନେ ଆଗକୁ ବଢ଼େଇବାର ଆଉ ପ୍ରତି ପିଲାଙ୍କୁ ମାନେ ଯୋଗ୍ୟ ବିବେଚିତ କରି ବଡ଼ ବଡ଼ ନର୍ସିଂ ହୋମ୍ରେ ଚାକିରି କରାଇବା କି ଗଭର୍ଣ୍ଣମେଣ୍ଟର ଯେଉଁ ଆଜି ବହୁତ ପିଲା ମୁଁ ମାନେ ପଢ଼ି ସାରି ଗଭର୍ଣ୍ଣମେଣ୍ଟର ବି ଚାକିରି ପାଇସାରିଛନ୍ତି। ଆଜି ଦୀର୍ଘ 6 ବର୍ଷ ହେଲା ମୁଁ ଅନ୍ୟ ସ୍କୁଲ ଗୋଟେ ବାରିପଦାରେ ଚାଲିଥିଲା। 6 ବର୍ଷ ପୂର୍ବରୁ ମୋର ଯେତିକି ପିଲା ଷ୍ଟୁଡ଼େଣ୍ଟ ଆଜି ବାହାରି ଯାଇଛନ୍ତି, ବାହାରିଲା ପରେ ସେମାନେ ଆଜି ନିଯୁକ୍ତି ବି ପାଇଯାଇଛନ୍ତି ଗଭର୍ଣ୍ଣମେଣ୍ଟରେ। ଆଉ ଏଠି ମୁଁ ବହୁତ ପ୍ରଚେଷ୍ଟା ଫଳରେ ଆଜି ଗୋଟେ ମାନେ ଖୋଲିବା ପାଇଁ ସକ୍ଷମ ହେଇଛି। ତେଣୁ ଆଗାମୀ ଦିନ ମୁଁ ଗରିବ ପିଲାମାନଙ୍କୁ ସ୍ୱରୋଜଗାର କରାଇବାର ମୋର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମୁଁ କେମିତି ଗାଁ ଗହଳି ଲୋକଙ୍କୁ, ପିଲାମାନଙ୍କୁ ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଆଣି ପଢ଼େଇ ମାନେ ରୋଜଗାରକ୍ଷମ କରାଇବାର ମୋର ପ୍ରୟାସ ଲାଗି ରହିବ।
ମୁଁ ଆଞ୍ଚଲ ଦାସ। जो ये फर्स्ट टाइम ହେଇଛି, 12 ତାରିଖ ଇଣ୍ଟରନ୍ୟାସନାଲ ନର୍ସ ଡେ ଅଛି ଆଜି, ବହୁତ ଶୁଭ ସମୟ, ବହୁତ ଶୁଭ ଦିନ। ଆଉ ଇନଗ୍ରେସନ୍ ହେଇଛି ପାର୍ବତୀ ଦେବୀ ସ୍କୁଲ ଅଫ୍ ନର୍ସିଂ, ଯେଉଁଟା ବେତନଟୀରେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଇଛି। ଦି ମାଆଙ୍କ ଆଶୀର୍ବାଦରୁ ଏଇଟା ହେଲା। ମାଆଙ୍କ ଆଶୀର୍ବାଦ ନଥିଲେ ଆଗେ କିଛି ବି ଜିନିଷର ଉନ୍ନତି କରିହେବନି। ଏଇଟା ମାଆଙ୍କ ଆଶୀର୍ବାଦ ପ୍ରଥମ। ନେକ୍ସଟ, ଯେଉଁ ଛୁଆମାନେ ସ୍କୁଲ, ନର୍ସିଂ ସ୍କୁଲ ପାଇଁ ବହୁତ ହଇରାଣ ହେଉଥିଲେ, ଆଖପାଖ ଅଞ୍ଚଳରେ ଯେଉଁମାନେ ଛୁଆମାନେ ଅଛନ୍ତି, ଆସିକି ଏଇଠି ଆଡ଼ମିସନ୍ ନେଇପାରିବେ। ବହୁତ ଭଲ ସୁଯୋଗ ଅଛି, ସୁବିଧା ବି ଅଛି, ଆଉ ସବୁ ପ୍ରକାର ସେମାନେ ଏମିତି ଟ୍ରେନିଂ ପାଇବେ, ଆଗକୁ ଚାଲିକି ସେମାନେ ଜବ୍ ପାଇପାରିବେ। ଯେଉଁ ଉଦ୍ଦେଶ୍ୟ ନେଇକି ଏଇଟା ହେଇଛି, ଦୀର୍ଘ ଆଗକୁ ଆଗେ ବଢ଼ି ଚାଲୁ। ସମସ୍ତଙ୍କ ଆଶୀର୍ବାଦ ଅଛି। ହରି जो कि ଆଗକୁ ଯେଉଁ ଆଜି ଫାର୍ଷ୍ଟ ଷ୍ଟେପ୍ ନେଇଛି, ନେକ୍ସଟ ତା ନାଁଟା ବେତନଟୀ କ'ଣ ଆଖପାଖ ସବୁ ଲୋକମାନେ ନେଇପାରିବେ ନା, ଏଇଟା BSc ନର୍ସିଂ ସ୍କୁଲ ଖୋଲିଛି, ସୁବିଧା ଅଛି, ଛୁଆମାନେ ଆସିକି ଆଡ଼ମିସନ୍ ନିଅନ୍ତୁ। और ଆଡ଼ମିସନ୍ ନେଇକି ଏଠି ଜବ୍ ଗ୍ୟାରେଣ୍ଟି ଯେଉଁଟା ଦେଉଛନ୍ତି, ଏଇଟା ହଉ। We all bless you. Go ahead. God bless you all. Thank you.
ମୁଁ ହେଉଛି ସ୍ୱପ୍ନା ଦାସ, ଡକ୍ଟର ବୈଦ୍ୟନାଥ ଦାସଙ୍କ ମିସେସ୍। ଆଜି ଗର୍ବ ଅନୁଭବ କରୁଛି। ଆଜି ହରିନାରାୟଣ ମୋର ପୁତୁରା, ସେ ଆଜି ବହୁତ ଦୁଃଖ କଷ୍ଟ ସହିକିରି ଆଜି ଏଇ ଜାଗାକୁ ଆସିକି ପହଞ୍ଚିଛି। ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛି।
ମୋ ନାଁ ନରେନ୍ଦ୍ରନାଥ ମହାନ୍ତ। ମୁଁ ବେତନଟୀ ମହୁରିଡ଼ି କରେ, ଆଡ଼ଭୋକେଟ୍ କ୍ଲାର୍କ। ଆଜି ଯେଉଁ ଆମର ଉଦ୍ଘାଟନ ହେଲା ଆମର ପାର୍ବତୀ ଦେବୀ ନର୍ସିଂ, ତେଣୁ ବହୁତ ଖୁସିର କଥା। ଏ ଅଞ୍ଚଳ ବେତନଟୀ ଅଞ୍ଚଳବାସୀ ଯେଉଁ ଗରିବ ଖଟିଖିଆ ଦିନମଜୁରିଆ ଲୋକମାନେ ଯେ ଯାହାର ଛୁଆଙ୍କୁ ଭବିଷ୍ୟତ ପାଇଁ ଅର୍ଥର ଅଭାବ ଯୋଗୁଁ କଟକ କି ଭୁବନେଶ୍ୱରରେ ନେଇ ପଢ଼ାଇ ପାରୁନଥିଲେ। ତେଣୁ ଏ ଅଞ୍ଚଳରେ ଯେଉଁ ହେଇଛି ବେତନଟୀ, ଆମର ପିଲାମାନେ ସାଇକେଲ ବା ଚାଲିକି ଆସିକି ବି ନର୍ସିଂ ବା GNM ପଢ଼ିପାରିବେ। ତଦ୍ୱାରା ତାଙ୍କର ପଢ଼ି ସାରିଲା ପରେ ଉତ୍ତୀର୍ଣ୍ଣ ହେଇକି ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ାରେ ଯାଇ, ସରକାରୀ ହେଉ ବା ବେସରକାରୀ ହେଉ, ସେଠାରେ ଯାଇ ସେମାନଙ୍କର ରୋଜଗାରକ୍ଷମ ହୋଇପାରିବେ ଏବଂ ନିଜେ ନିଜର ପରିବାର ଭରଣ ପୋଷଣ ପାଇଁ କୌଣସି ଅସୁବିଧା ରହିବ ନାହିଁ। ଆଉ ବିଶେଷ କିଛି କହୁନାହିଁ। ହରିନାରାୟଣ ସାର୍ ଏଇଟା ଗୋଟେ ବର୍ଷେ ଆଗରୁ ମୋ ସହିତ ବି ମୋ ପିଲାକୁ ଯେଉଁ ମୁଁ ପଢ଼େଇଲି, ବାରିପଦା BSc ନର୍ସିଂରେ ଆଡ଼ମିସନ୍ କରେଇଲି ତାଙ୍କ ଦ୍ୱାରା, ଏବଂ ସେଇଠୁ ସେ କହୁଥାନ୍ତି ଯେ ମୁଁ ନିଶ୍ଚିତ ଭାବରେ ବେତନଟୀ ବାସୀ ପାଇଁ କିଛି ଗୋଟେ କରିବି ଏବଂ ମୁଁ ବି GNM NM centre ଖୋଲିବି ଆଉ ଟୁନାବାବୁ ତେଣୁ ଟିକେ ସାହାଯ୍ୟ କରିବେ ଆଉ ନିଶ୍ଚିତ କରିକି ଏଇ ଅଞ୍ଚଳର ପିଲାମାନଙ୍କର ଭବିଷ୍ୟତ କେମିତି ଉତ୍ତରୋତ୍ତର ଉଜ୍ଜଳ ହେବ, ତାହା ମୁଁ ଜଗନ୍ନାଥ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ନାମ ପରିଚୟ।
ଆଜ୍ଞା ନମସ୍କାର, ମୁଁ ହେଉଛି ଗୀତା ମହାନ୍ତ। ମୁଁ ହରି ସାର୍ଙ୍କ ନର୍ସିଂ ସ୍କୁଲ ହଷ୍ଟେଲରେ ରହୁଛି। ତ ଏବେ ଏଇଠି ପାର୍ବତୀ ଦେବୀ ସ୍କୁଲ ଅଫ୍ ନର୍ସିଂ ଏଇଟା ନୂଆ ଉଦ୍ଘାଟିତ ହେଲା ଆଜି। ଆମେ ସମସ୍ତେ ଚାହୁଁଛୁ କି ଏଇଠି ସମସ୍ତେ ନ୍ୟୁ ଆଡ଼ମିସନ୍ ନିଅନ୍ତୁ। ତ ଆଉ ସବୁ ପ୍ରକାର ସୁବିଧା ସୁଯୋଗ ମିଳୁଛି। ଏଇଟା ଏଇ ବର୍ଷ ପ୍ରଥମରୁ ଷ୍ଟାର୍ଟ କରାହେଉଛି। ତ ଯଦି ସମସ୍ତେ ଆଡ଼ମିସନ୍ ନେଇକି ଏଇଟା ଭଲସେ ପଢ଼ାପଢ଼ି ହେବ। ଆଉ ତାଙ୍କ ହଷ୍ଟେଲରେ ମଧ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ମିଳୁଛି। ଆମେ ସବୁ ପ୍ରକାର ହରି ସାର୍ ମଧ୍ୟ ଆମକୁ ସବୁ ଅସୁବିଧାରେ ସାହାଯ୍ୟ କରନ୍ତି ଏବଂ ପଢ଼ାପଢ଼ିରେ ମଧ୍ୟ ଆମକୁ ସାହାଯ୍ୟ ମିଳେ ଏବଂ କୌଣସି ପ୍ରକାର ସୁବିଧା ମିଳେ ହରି ସାର୍ ଆମକୁ ଯୋଗାଇ ଦିଅନ୍ତି। ତେଣୁ ସମସ୍ତ ପିଲା ଆସିକି ଏଇଠି ଆଡ଼ମିସନ୍ ନିଅନ୍ତୁ। ଆଉ ବେତନଟୀରେ କହିବାକୁ ଗଲେ ତ ସେମିତି ନର୍ସିଂ ସ୍କୁଲ ନଥିଲା। ତ ଏଇଠି ଆମ ପାଖରେ ହେଇଥିବାରୁ ଗାଁ ପାଖ ସାହି ସବୁ ଆଖପାଖର ସ୍ଥାନରୁ ପିଲା ଆସିକି ଏଇଠି ଆଡ଼ମିସନ୍ ନେବା କଥା। ଆଉ ପିଲାମାନେ ବହୁତ ପ୍ରୋବ୍ଲେମରେ ପଡ଼ୁଥିଲେ, ଦୂର ଦୂର ସ୍ଥାନକୁ ଯାଇକରି ପଢ଼ିବା ପାଇଁ ସମସ୍ତଙ୍କ ପାଇଁ ଅସୁବିଧା ହେଉଥିଲା। ତ ଏଇଠି ଆଡ଼ମିସନ୍ ନେଲେ ସମସ୍ତଙ୍କର ସୁବିଧା ହେବ।
ମୁଁ ଜବାମଣି ସିଂ, ବାରିପଦାରୁ ମୁଁ ଆସିଛି। ବହୁତ ବହୁତ ଧନ୍ୟବାଦ ହରି ସାରଙ୍କୁ ମୋର। ମୁଁ ସାରଙ୍କ ଦ୍ୱାରା ବହୁତ ବହୁତ ମୁଁ ସାହାଯ୍ୟ ପାଇଛି। ଆଉ ଘରେ ତ ମୋତେ ପଇସା ପତ୍ର ଦେଇପାରନ୍ତିନି, ସାର୍ ମୋତେ ବହୁତ ସାହାଯ୍ୟ କରିଛନ୍ତି। ହରି ସାରଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଏଠି ବହୁତ ଗରିବ ଗରିବ ଛୁଆ ଅଛନ୍ତି, ଯାହାକି ସାର୍ ବହୁତ ସାହାଯ୍ୟ କରନ୍ତି। ସାର୍ଙ୍କ ଦ୍ୱାରା ବହୁତ ଛୁଆ ଆଗକୁ ଯାଇଛନ୍ତି ଆଉ ବହୁତ ବହୁତ ସୁବିଧା ଏଇଠି ମିଳୁଛି।
ମୁଁ ଲିଜାରାଣୀ ମହାନ୍ତ। ମୁଁ ପାର୍ବତୀ ଦେବୀ ସ୍କୁଲ ଅଫ୍ ନର୍ସିଂ hostel ସ୍କୁଲରେ ରହୁଛି। ହରି ସାର୍ ଜଣେ ଭଲ ଲୋକ। ଏଇ ସ୍କୁଲ ଅଫ୍ ନର୍ସିଂ ବହୁତ ସଂଖ୍ୟାରେ ପିଲାମାନେ ଆଡ଼ମିସନ୍ ହୁଅନ୍ତୁ ଆଉ ଉପକୃତ ହୁଅନ୍ତୁ।
ମୁଁ ବିଜୟ କୁମାର ଦ୍ୱିବେଦୀ, ବେତନଟୀ ସିଭିଲ୍ ସୋସାଇଟି ସଂଘର ମୁଁ ଉପସଭାପତି ଅଛି। ଆଜି ପାର୍ବତୀ ନର୍ସିଂ ସେଣ୍ଟର ଉଦ୍ଘାଟନ ହେଲା, ସେଥିରେ ମୋତେ ନିମନ୍ତ୍ରଣ କରିଥିଲେ, ମୁଁ ଆସିଥିଲି। ଯାହା ହଉ, ଏଇଟା ଗୋଟେ ଭଲ ଜାଗାରେ ହେଇଛି। ଉଦଳା, ବଡ଼ସାହି, ବେତନଟୀ ଅଞ୍ଚଳର ବହୁତ ଗରିବ ଶ୍ରେଣୀର ଲୋକ ପିଲାମାନେ ଏଠି ଆସିକି ପାଠ ପଢ଼ିପାରିବେ। ତାର ମଧ୍ୟ ବହୁତ ସୁଯୋଗ ହରିଭାଇ ଯିଏ ଅଛନ୍ତି ମୁଖ୍ୟ, ତାଙ୍କ ବକ୍ତବ୍ୟରୁ ମୁଁ ଶୁଣିଲି। ଯାହା ହଉ, ଏଇଟା ଖୁବ୍ ଭଲ ହେଲା। ଗୋଟେ ନର୍ସିଂ ସେଣ୍ଟର ହେଲା ପରେ ପିଲାମାନେ ଏଠି ଯେଉଁ ଉତ୍ତୀର୍ଣ୍ଣ ହେବେ, ଆମର ଯେଉଁ ଅଭାବ ହସ୍ପିଟାଲ ମାନଙ୍କରେ ସବୁ ରହିଛି ନର୍ସିଂ, ସେଗୁଡ଼ା ପୂରଣ ହେଇପାରିବ। ଖାଲି ଆମର ଏଠି ନୁହେଁ, ସାରା ଓଡ଼ିଶାରେ ପୂରଣ ହେଇପାରିବ। ଏଇଟା ଗୋଟେ ରେଜିଷ୍ଟର୍ଡ଼ ସଂସ୍ଥା। ଆଉ ମୁଁ ବିଶେଷ କିଛି ନାହିଁ, ଆର ଉତ୍ତରୋତ୍ତର ଉନ୍ନତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିଲ୍ଲୀପ କୁମାର ରାଉତ, ଆଡ଼ଭୋକେଟ୍, ବେତନଟୀ। କଲେଜଟା ନୂଆ ଅନୁଷ୍ଠାନଟା ହେଲା। ଆମର ହରିନାରାୟଣ ଦାସ ସିଏ କଲେଜଟାକୁ ଉଦ୍ଘାଟନ ଇଏ କଲେ। କଲେଜଟାରେ ପିଲାମାନେ ପଢ଼ିବେ ଆଉ ନର୍ସିଂ ପଢ଼ିବେ ଆଉ NM, GNM ବହୁତ ପିଲା ଉପକୃତ ହେବେ।
ମୁଁ ସହଦେବ ଗିରି, ଅବସରପ୍ରାପ୍ତ ଶିକ୍ଷକ ଏବଂ ବର୍ତ୍ତମାନ ସିଭିଲ୍ ସୋସାଇଟିର ଜଣେ ମେମ୍ବର ଅଛି। ଆଜି ଆମର ବେତନଟୀ ଅଞ୍ଚଳରେ ତଥା ଆମ ଉଠାଣି ଜଗନ୍ନାଥ ମନ୍ଦିର ପାଖାପାଖି ଯେଉଁ ଗୋଟେ ପାର୍ବତୀ ଦେବୀ ସ୍କୁଲ ଅଫ୍ ନର୍ସିଂ କଲେଜ ଏଠାରେ ଆଜି ଖୋଲିଲା ବା ତା'ର ଉଦ୍ଘାଟନ ହେଲା, ସେଥିପାଇଁ ଏ ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଯେଉଁମାନେ ଉଚ୍ଚତର ଶିକ୍ଷା ଲାଭ କରିପାରୁନାହାନ୍ତି, ସେମାନେ ଏଇ ନର୍ସିଂ କଲେଜରେ ପାଠ ପଢ଼ି ସେମାନେ ନିହାତି କୌଣସି ନା କୌଣସି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ନିଯୁକ୍ତି ପାଇପାରିବେ ଆଉ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ସେମାନେ କିଛି ନହେଲେ ଆମର ଏଇ ଅଞ୍ଚଳର ରୋଗୀମାନଙ୍କର ସେବା କରିବେ। ଦୀନ ଦୁଃଖୀ ରୋଗୀମାନେ ତାଙ୍କ ଦ୍ୱାରା ଉପକୃତ ହୋଇପାରିବେ। ଯାହା ହଉ, ଏଇ ଅନୁଷ୍ଠାନର ଯିଏ ଉଦ୍ୟୋକ୍ତା ଏବଂ ପ୍ରତିଷ୍ଠାତା ହରିନାରାୟଣ ଦାସ ବାବୁ, ତାକୁ ଧନ୍ୟବାଦ ଦେଉଛି। ସେ ଯେଉଁ ମହତ ଉଦ୍ଦେଶ୍ୟ ରଖି ଏ କଲେଜ ଆଜି ଖୋଲିଛନ୍ତି ବା ନର୍ସିଂ ସ୍କୁଲ ଖୋଲିଛନ୍ତି, ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଇ ରହିପାରୁନି। ଯାହା ହଉ, ଏଠି ଆମର ଯେଉଁ ନର୍ସିଂ କଲେଜର ପ୍ରିନ୍ସିପାଲ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ମନ ପ୍ରାଣ ଦେଇ ଯଦି ଏଇ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିପାରିବେ, ତାହେଲେ ଆମର ଏଇ ନର୍ସିଂ କଲେଜର ନିହାତି ଉନ୍ନତି ହେବ ଏବଂ ଏହାର ସୁନାମ ବଢ଼ିଯିବ। ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ମୁଁ ରହୁଛି। ଧନ୍ୟବାଦ।
ଦୀନବନ୍ଧୁ ଦାସ। ଆମର ଏଇ ହରିବାବୁ ଯେଉଁ ମୋ ପୁତୁରା ଛୁଆ, ଏଇ ନର୍ସିଂ କଲେଜ, ଏଇ ନର୍ସିଂ ପାର୍ବତୀ ଦେବୀ ନର୍ସିଂ ନୂଆ ଉଦ୍ଘାଟନ କରିଛନ୍ତି, ଯେମିତି ଛୁଆମାନେ ଭବିଷ୍ୟତରେ ପାଠ ପଢ଼ିକି ନର୍ସିଂ କଲେଜ ମଣିଷ ହୁଅନ୍ତୁ, ଗାଁ ଗଣ୍ଡାରୁ ଆସିକି ଆଡ଼ମିସନ୍ ହୁଅନ୍ତି, ଯେମିତି ସବୁ ପାଠ ପଢ଼ିକି ଗାଁ ଗଣ୍ଡାରେ ସବୁ ଶିକ୍ଷିତ ହୁଅନ୍ତୁ। ଆମର ଏଇ ପୁତୁରା ଛୁଆ ପାର୍ବତୀ ଦେବୀ ନୂଆ କଲେଜ ଉଦ୍ଘାଟନ କରିଛନ୍ତି, ସବୁ ଛୁଆମାନେ ଯେମିତି ଆସିକି ଆଡ଼ମିସନ୍ ହୁଅନ୍ତୁ ଆଉ ଭବିଷ୍ୟତରେ ଉଜ୍ଜଳ କରନ୍ତୁ, ଭବିଷ୍ୟତରେ ଉନ୍ନତି କରନ୍ତୁ।
ମୁଁ ହରେନ୍ଦ୍ରନାଥ ବାରିକ, ସିଭିଲ୍ ସୋସାଇଟିର କ୍ୟାସିୟର। ମୋତେ ଆଜି ଏଠି ନିମନ୍ତ୍ରଣ ହୋଇଥିଲା ପାର୍ବତୀ ଦେବୀ ସ୍କୁଲ ଅଫ୍ ନର୍ସିଂ। ମୁଁ ବହୁତ ଖୁସି। ଆମ ଅଞ୍ଚଳ ପାଇଁ ଏଇଟା ଗୌରବ କଥା। ଆଖପାଖ ପିଲାମାନେ ଯେଉଁ ବେକାର ହେଇକି ଘରେ ବସିଛନ୍ତି, ପାଠ ପଢ଼ିକି ସେମାନେ ତାଙ୍କ ଜୀବିକା ନିର୍ବାହ କରିପାରିବେ। ଏଥିପାଇଁ ସମସ୍ତଙ୍କ ସହଯୋଗ ଏକାନ୍ତ କାମନା। ମୁଁ ଏଥିପାଇଁ ବହୁତ ଖୁସି, ଯାହାକି ଆମ ଅଞ୍ଚଳରେ ଏଇଟା ଗୋଟେ ବଡ଼ ଭଲ ବିଷୟ। ଯାହା ହଉ, ଏଇଟା ଗଢ଼ି ଉଠୁ, ସମସ୍ତଙ୍କ ଆଶୀର୍ବାଦ ହେଉ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।